ଜୟ ଜଗନ୍ନାଥ। ଏଜୁକେସନ୍ ଫ୍ରଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଗୋଟେ ଇନଫର୍ମେସନ୍ ରହିଛି, ଅଙ୍ଗନବାଡ଼ିର ରିକ୍ରୁଟମେଣ୍ଟ ଆସିଛି। ତାର ଭ୍ୟାକେନ୍ସି, ଇଲିଜିବିଲିଟି ରହିଛି, କେମିତି ଆପ୍ଲିକେସନରେ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ, ତାକୁ ଦେଖିବା। ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ, ଭଲସେ ଦେଖି ନିଅନ୍ତୁ ସମସ୍ତେ। Anganwadi recruitment 2024 vacancy, eligibility, application, apply online. Anganwadi under the Ministry of Women and Child Development has, ଦେଖନ୍ତୁ, ଏଠି 51,844 ପୋଷ୍ଟ ବାହାରିଛି 2024 ପାଇଁ। ତ ଡିଟେଲ୍ସ ଦେଖନ୍ତୁ, ଏଇଠି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟର ରହିଛି, ଡିପାର୍ଟମେଣ୍ଟ ରହିଲା। ଏଇଠି ଦେଖନ୍ତୁ, ସମସ୍ତେ ନଜର ଦିଅନ୍ତୁ। ଏଇଠି ଡିପାର୍ଟମେଣ୍ଟ କ'ଣ ନା Ministry of Women and Child Development. Vacancy ହେଉଛି supervisor, teacher, worker, helper and, ଦେଖନ୍ତୁ, ଏଠି ଭ୍ୟାକେନ୍ସି ରହିଛି ଗୁଡ଼ାକ। ନେକ୍ସଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ହେଉଛି ଆମର 51,844। ନୋଟିଫିକେସନ୍ କମିଂ ସୁନ୍, ଆସିଯାଉଛି ଶୀଘ୍ର। ଷ୍ଟାର୍ଟିଂ ଡେଟ୍ ହେଉଛି ମାର୍ଚ୍ଚ 2024ରୁ ଆସିଗଲାଣି, ଲାଷ୍ଟ ଡେଟ୍ ଅଛି April 2024। Official website ଦେଖିବେ, https and wcp.nic.in ମାରିକି ଦେଖିବେ। ରିକ୍ରୁଟମେଣ୍ଟ ଦେଖିବେ, ଜବ୍ ପୋଷ୍ଟ, ୱାର୍କର ପୋଷ୍ଟ ରହିଛି 13,000, ସୁପରଭାଇଜର ପୋଷ୍ଟ 7,000, ହେଲ୍ପର ପୋଷ୍ଟ ରହିଛି 21,000, ମିନି ୱାର୍କର ପୋଷ୍ଟ ରହିଛି 9,000, ଟିଚର ପୋଷ୍ଟ ରହିଛି 4,000। ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ଆସିଛି, ସମସ୍ତେ ଦେଖିନିଅନ୍ତୁ। ଏଇଠି କେଉଁ ଷ୍ଟେଟ୍ରୁ କେତିକି ଅଛି ଦେଖିଦିଅନ୍ତୁ। ଏଇଠି ଆମର ଆଣ୍ଡାମାନ ନିକୋବର ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଏମିତି ବିଭିନ୍ନ ଷ୍ଟେଟ୍ର ଗୋଟେ ରହିଛି। ଆମର ଓଡ଼ିଶାର ଆମେ ଦେଖିଦେବା, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ରହିଛି 1900। ବାକି ଅଲଗା ଷ୍ଟେଟ୍ ମାନଙ୍କର ଦେଖିଦିଅନ୍ତୁ, ଯିଏ ଯାହାର ବି ଷ୍ଟେଟ୍ ଦେଖିପାରିବେ। ଏଇଠି ଡିଟେଲ୍ସ, ଏଇଠି ପୋଷ୍ଟ ଗୁଡ଼ିକ ବାହାରିଛି। ଅଙ୍ଗନବାଡ଼ିରେ ଏଜ୍ ଲିମିଟ୍ ଦେଇଛି, କ୍ରାଇଟେରିଆ 2024ରେ you need to be at least 18 and not more than 45। ଅର୍ଥାৎ 18 ବର୍ଷରୁ 45 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। 18 ବର୍ଷରୁ କମ୍ ଥିଲେ ହେବନି, 45 ବର୍ଷରୁ ଅଧିକା ହେଲେ ହେବ ନାହିଁ। ଦେଖନ୍ତୁ, ଅଙ୍ଗନବାଡ଼ିର ଆପ୍ଲିକେସନ୍ ଫି ଆସିଯିବ, ଆପଣ ନୋଟିଫିକେସନ୍ ଦେଖିବେ। ନୋଟିଫିକେସନ୍ ଡିଟେଲ୍ସ ଦେଇଦେଇଛି। ଅଙ୍ଗନବାଡ଼ି eligibility 2024ର ମୋତେ ଦେଖନ୍ତୁ, ଡିଟେଲ୍ସ କ'ଣ କ'ଣ ଦେଇଛି ଏଠି। Supervisor, teacher roles and need a degree. Worker and mini worker roles need high school or intermediate education. Helper role requirement education up to fifth to eighth class ହେଇଥିବା ଦରକାର। Check the official notice of the more information. ଯଦି ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ଦେଖିପାରିବେ ତାର ୱେବସାଇଟ୍କୁ ଯାଇକି। How to apply Anganwadi vacancy 2024. Go to the Women and Child Development Ministry's website, find and read the full notice, click on requirement and then apply online. Register and login, fill the form, upload your picture and signature and submit. ଏଇ ଜିନିଷ ଗୁଡ଼ିକୁ ଭଲସେ ଦେଖିଦିଅନ୍ତୁ। ଏଗୁଡ଼ାକ ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଗୁଡ଼ାକ ଏଇଟା ଆମର ନିହାତି ଭାବରେ ଦରକାର ଏଗୁଡ଼ାକ। Fill the form, upload your picture and signature and submit. Pay the fee online and print the form. Okay, ଯଦି ଏ ନୋଟିଫିକେସନ୍ଟି ଭଲ ଲାଗୁଥାଏ, ନିହାତି ଭାବରେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପ୍ଲାଏ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ। ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ।